ଭୁବନେଶ୍ୱର ବିଡିଏ କଲୋନୀ ସ୍ଥିତ ଶ୍ରୀ ଅନ ଶ୍ରମିକ ବସ୍ତିରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନେଇ ବଡ଼ଦିନ ଉତ୍ସବ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଇଛି। ସମସ୍ତ ଅନୁଗାମୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆରାଧନା କରିବା ସହିତ ଚର୍ଚ୍ଚରେ ମିଳିତ ପ୍ରାର୍ଥନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯୋଗଦେଇ କେକ୍ କାଟି ଏହାର ଶୁଭାରମ୍ଭ କରିଥିଲେ। ଯୀଶୁଖ୍ରୀଷ୍ଟଙ୍କ ଜୀବନ ବୃତ୍ତାନ୍ତ କହିବା ସହ ତାଙ୍କ ଜୀବନ ମାନବ ସମାଜ ପାଇଁ ପ୍ରେରଣାର ମାଇଲଖୁଣ୍ଟ ବୋଲି ଆଲୋକପାତ କରିଥିଲେ। ତ୍ୟାଗ, କ୍ଷମା ଓ ପରୋପକାରର ଏକ ମହାନ ଆତ୍ମା ଯୀଶୁଖ୍ରୀଷ୍ଟ ସବୁଦିନ ହୃଦୟରେ ରହିବା ସହ ସମାଜ ପାଇଁ ବାର୍ତ୍ତାବହ ହୋଇ ରହିବେ, ଏହା ନିଃସନ୍ଦେହ। ଅନ୍ୟ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ, ସମାଜସେବୀ ଅଶୋକ ବେହେରା, ନାରୀନେତ୍ରୀ ଇଲା ସାମଲ, ଯୁବନେତା ମଣ୍ଟୁ ମହାନ୍ତି ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ। ନୃତ୍ୟ, ଗୀତ ଓ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା ଓ କୃତି ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ବିନୋଦ ଦିଗାଲ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ ରାତ୍ର ଭୋଜନର ବ୍ୟବସ୍ଥା କରାଯାଇଥିଲା।
କ'ଣ କହିବା, ଆଜି ଆସିଥିଲେ?
ସିଏମ୍ ସମିଟ୍ ବିଜୁ ଆଦର୍ଶ କଲୋନୀରେ ଆମର ଖ୍ରୀଷ୍ଟମାସ ଡେ ସେଲିବ୍ରେସନ୍ ହେଉଛି। ଆପଣମାନେ ଜାଣିଥିବେ ସମସ୍ତେ, 2 ଦିନ ହେଲାଣି ବର୍ଷା ଲାଗି ରହିଥିବା ହେତୁ ଆଜି ସେମାନେ ତାଙ୍କର ଏ ସେଲିବ୍ରେସନ୍ କରିଛନ୍ତି। ଛୋଟ ଛୋଟ ପିଲାମାନେ କଲଚରାଲ ପ୍ରୋଗ୍ରାମ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆଜି ଅନୁଷ୍ଠିତ ହେଉଛି। ଏଥିରେ ସମସ୍ତେ ଆମର କର୍ପୋରେଟର ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ପ୍ରାୟ ସମସ୍ତେ ଉପସ୍ଥିତ ରହି ପିଲାମାନଙ୍କର କାର୍ଯ୍ୟକ୍ରମ ତାକୁ ଉପଭୋଗ କରୁଛନ୍ତି। ପ୍ରଭୁ ବିଶେଷ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ, ଏହା ହିଁ ପ୍ରଭୁଙ୍କ ପାଖରେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।